ପ୍ରବାସୀ ଭାରତୀୟ ଦିବସ ସମ୍ମେଳନ ଉଦ୍ଯାପିତ। ଉଦ୍ଯାପନୀ ସମାରୋହରେ ଅତିଥି ହେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କହିଲେ, ବିକଶିତ ଭାରତ ନିର୍ମାଣରେ ପ୍ରବାସୀଙ୍କ ସହଯୋଗ ଜରୁରୀ। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା 27 ପ୍ରବାସୀ ସମ୍ମାନିତ। ଯାଜପୁର କାଳିଆପାଣିରୁ କ୍ରୋମାଇଟ୍ ପରିବହନକୁ ନେଇ ଉପୁଜିଲା ବିବାଦ। ଫାଷ୍ଟ କମ୍ ଫାଷ୍ଟ ଲୋଡ୍ ନିୟମର ଖୋଲାଖୋଲି ଚାଲିଛି ଉଲ୍ଲଂଘନ। ଅଭିଯୋଗ ପରେ ବି ଶୁଣୁନି ପ୍ରଶାସନ। ଆନ୍ଦୋଳନକୁ ଓହ୍ଲାଇଲେ ଚାରିଟି ଟ୍ରକ୍ ମାଲିକ ସଂଘର ଆନ୍ଦୋଳନ। ଖରିଫ ଋତୁ ପାଇଁ କେନ୍ଦ୍ରାପଡ଼ାରେ ଖୋଲିଲା ମଣ୍ଡି। 123ଟି କୃଷି ପ୍ରାଥମିକ ସମବାୟ ସମିତି ମାଧ୍ୟମରେ କିଣାଯିବ ଧାନ। ପଞ୍ଜୀକରଣ କରିଛନ୍ତି ଜିଲ୍ଲାର 44,016 ଚାଷୀ। ଧାର୍ଯ୍ୟ ବାରରେ ସକାଳ 8ଟାରୁ ଦିନ 2ଟା ମଧ୍ୟରେ ଧାନ ବିକ୍ରି। ମହାପ୍ରଭୁଙ୍କ ଦର୍ଶନ ପାଇଁ ପୁରୀରେ ପ୍ରବାସୀ ଭାରତୀୟଙ୍କ ଭିଡ଼। ବୁଲିଲେ ଚିଲିକା, କୋଣାର୍କ ସହ ଐତିହ୍ୟ ଗ୍ରାମ ରଘୁରାଜପୁର। ସେପଟେ ବିଚ୍ ଫେଷ୍ଟିଭାଲରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ। ମତ୍ସ୍ୟଜୀବୀଙ୍କୁ ନେଇ ବୋଟ୍ ପ୍ରତିଯୋଗିତା ଆୟୋଜିତ। ବରଗଡ଼ ଧନୁଯାତ୍ରାରେ ହଜାର ହଜାର ଦର୍ଶକ ସମାଗମ। କୃଷ୍ଣମୟ ସମଗ୍ର ଗୋପପୁର। ମନମୋହିଲା ରାଧାକୃଷ୍ଣଙ୍କ ନାବକେଳି। ସେପଟେ ମଥୁରାରେ ବଢ଼ି ଚାଲିଛି କଂସଙ୍କ ଅତ୍ୟାଚାର। ମଥୁରାପତିଙ୍କ ଚିଟାଉ ନେଇ ଗୋପପୁର ଯିବେ ଅକ୍ରୁର।